ପ୍ରତିଟି ମଙ୍ଗଳ କାର୍ଯ୍ୟରେ ଯେଉଁ ଦେବୀଙ୍କୁ ପ୍ରଥମେ ଆରାଧନା କରାଯାଏ, ସେ ଆରାଧ୍ୟ ଦେବୀ ହେଲେ କାକଟପୁର ଅଧିଷ୍ଠାତ୍ରୀ ଦେବୀ ଜଗତଜନନୀ ମା ମଙ୍ଗଳା। ଓଡ଼ିଶାର ଲୋକକଥା, ଲୋକନୃତ୍ୟ, ପାରମ୍ପରିକ କଳା, ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ମା ମଙ୍ଗଳାଙ୍କ ଅବଦାନ ଅବସ୍ମରଣୀୟ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ନବକଳେବର ସମୟରେ ଯିଏ ଦାରୁର ଠିକଣା ଦିଅନ୍ତି, ସେ ହେଉଛନ୍ତି ମା ମଙ୍ଗଳା। ମା ମଙ୍ଗଳାଙ୍କ ପୀଠରେ 12 ମାସରେ 13 ପର୍ବ ପାଳିତ ହେଉଥିବା ବେଳେ ମୁଖ୍ୟ ପର୍ବ ଭାବେ ଦଶହରା, ବାସନ୍ତୀ ପୂଜା ଓ ଝାମୁ ଯାତ୍ରା ପ୍ରସିଦ୍ଧ ଅଟେ। ଅଶ୍ୱିନ ମାସରେ ଷୋଡ଼ଶ ଉପଚାର ପୂଜା ଭଳି ଚୈତ୍ର ମାସର ଶୁଳ୍କ ସପ୍ତମୀ, ଅଷ୍ଟମୀ ଓ ନବମୀ ତିଥିରେ ମା ମଙ୍ଗଳାଙ୍କ ବାସନ୍ତୀ ପୂଜା ଅନୁଷ୍ଠିତ ହୁଏ। ବାସନ୍ତୀ ପୂଜାର ଏହି ତିନିଟି ତିଥିରେ ମା ମଙ୍ଗଳାକୁ ତିନି ଗୋଟି ବେଶ ଯଥା ସିଂହବାହିନୀ, କାର୍ତ୍ତିକ ହଥର ଓ ମହିଷାମର୍ଦ୍ଦିନୀ ବେଶ କରାଯାଇଥାଏ। ଇତି ଅବସରରେ ମା ମଙ୍ଗଳାଙ୍କ ପାରମ୍ପରିକ ରୀତିନୀତି ଅନୁଯାୟୀ ଗୁରୁବାର ଠାରୁ ଆରମ୍ଭ ହୋଇଛି ପୀଠରେ ତ୍ରିଦିବସୀୟ ବାସନ୍ତୀ ପୂଜା। ଗୁରୁବାର ମାଙ୍କ ମଙ୍ଗଳ ଆଳତୀ ପରେ ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୋଇଥିଲା। ଭଣ୍ଡଧୂପ ଅନୁଷ୍ଠିତ ହୋଇ ସନ୍ଧ୍ୟା 6ଟାରେ ମନ୍ଦିର ପହୁଡ଼ ପଡ଼ିଥିଲା। 6ଟା 30 ମିନିଟରେ ମନ୍ଦିର ପହଡ଼ ଫିଟାଯାଇ ମାଙ୍କ ମହାସ୍ନାନ ପରେ ମା ମଙ୍ଗଳାଙ୍କୁ ପ୍ରସିଦ୍ଧ ସିଂହବାହିନୀ ବେଶରେ ସୁସଜ୍ଜିତ କରାଯାଇଥିଲା। ଭିଡ଼ରୁ ରକ୍ଷା ପାଇବା ପାଇଁ ଭକ୍ତମାନେ ଧାଡ଼ିରେ ଯାଇ ମାଙ୍କୁ ଦର୍ଶନ କରିଥିଲେ। ମନ୍ଦିରର ଅପରୂପ ସାଜସଜ୍ଜାକୁ ଭଜନ ସମାରୋହ ହୋଇଥିଲା ଭକ୍ତମାନଙ୍କ ମନ। Bureau report, Dumani TV.